ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ କି ମୁଁ ଆଜି କ'ଣ ରାସ୍ତାରେ ଯିବାର ଦେଖେଇଲିଣି, ସେମିତି କିଛି ନାହିଁ ମ। ଆମେ ଆଜି ବାହାରିଥିଲୁ ଯିବୁ ବୋଲିକି ଦୋସା ଖାଇବାକୁ। ବହୁତ ଦିନ ହେଲା କହୁଛି ବେହେରାବାବୁଙ୍କୁ ଦୋସା ଖାଇବାକୁ ଯିବୁ ବୋଲିକି, ବଟ୍ ବେହେରାବାବୁ ନେଉଛନ୍ତି, କିନ୍ତୁ ଏପଟେ ସନ୍ଧ୍ୟା 7ଟା ବାଜିଲା ବେଳକୁ ଦୋସା ସରିଯାଉଛି, ନହେଲେ ବନା ହିଁ ହେଉନାହିଁ। ଯେ ହଉ, ଆମେ ଶୁଣିଲୁ ଯେତେବେଳେ ଯିବୁ ବୋଲିକି, ଆମେ ତ ଆଜି ଫଟାଫଟ ରେଡ଼ି ହେଇଗଲୁ। ଆଉ ସେଥିପାଇଁ ତ ବେହେରାବାବୁ ଝିଅକୁ ଜୁତା ବି ପିନ୍ଧେଇ ଦେଉଛନ୍ତି। ଏପଟେ ଆମ ଠୁପୁଲି ଆସିକି ଗାଡ଼ିରେ ବସିକି ରେଡ଼ି। ଗଲାବେଳେ ପହଞ୍ଚିଯିବୁ ଦୋକାନ ପାଖାପାଖିରେ, ଏବେ ବର୍ଷାକୁ ଅନେଇଦେଲା, ବାବାରେ, ଆକାଶରେ ତ ବହୁତ ଜୋରରେ ବର୍ଷା ଆସିଯାଇଛି। ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଛୁ। ପହଞ୍ଚିଗଲା ପରେ ସେ ଆମକୁ ବହୁତ ଜଲ୍ଦି ହିଁ ସର୍ଭ କରିଦେଇଥିଲେ ଖାଇବା ପାଇଁ। ଆମେ ଏଠି ଖାଇବାକୁ ବସିଛୁ, ଖାଇସାରିଛୁ, ବଟ୍ ଘରକୁ ଆସିବୁ ବୋଲି ଘଡ଼ଘଡ଼ି ଷ୍ଟାର୍ଟ ହେଇଯାଇଛି। ଏ ଯେଉଁ ଘଡ଼ଘଡ଼ି ହେଉଛି ଏବେ, ଘଡ଼ଘଡ଼ି ବର୍ଷା ଏତେ ଜୋରରେ, ଆଉ ଖାଇସାରି ତ ତାଙ୍କ ଦୋକାନରେ ବସିଲୁ, ଆଉ ଘରକୁ ଆସିବୁ କ'ଣ? ଫାଇନାଲି ବର୍ଷା ଛାଡ଼ିଲେ ଯାଇ ଆମେ ଆଜି ଘରକୁ ଯିବୁ। ରହିଲୁ, ଜୟ ଜଗନ୍ନାଥ।